Guys, welcome back to my channel. ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ତ ବର୍ତ୍ତମାନ ମୁଁ ଏବେ ବାହାରିଲି ଭୁବନେଶ୍ୱରର ଗୋଟେ ମ୍ୟୁଜିୟମକୁ। କେଉଁ ମ୍ୟୁଜିୟମ୍ ସେଇଟା ଆପଣମାନେ ମୋ ସହିତ ଥାଆନ୍ତୁ ଆଣ୍ଡ ଏଇ ବ୍ଲଗ୍ରେ ଆଗକୁ ଗଲେ ଆପଣମାନେ ଦେଖିବେ। Let's see, guys. Finally ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଇ ମ୍ୟୁଜିୟମରେ, Regional Museum of Natural History. ଏଇଟା ଗଣ୍ଡା ଗୋଟେ ଅଛି ଏଠି। ତ ଏଇ ମ୍ୟୁଜିୟମରେ ଏଣ୍ଟ୍ରି କରିବାକୁ ହେଲେ ସେମିତି କିଛି ଆପଣଙ୍କୁ ପଇସା ପତ୍ର କିଛି ବି ଦରକାର ନାହିଁ, କିଛି ବି ଟିକେଟ୍ ଦରକାର ନାହିଁ। ବସ୍ ଆସିବେ, ତାଙ୍କ ରେଜିଷ୍ଟର ଖାତାରେ ଆପଣ ଆପଣଙ୍କ ନାଁ, କଣ୍ଟାକ୍ଟ ନମ୍ବର, ଆଡ୍ରେସ୍ ଆଉ କେତେ ଜଣ ଆସୁଛନ୍ତି ସେତିକି ଜଣ ମେମ୍ବରଙ୍କ ନମ୍ବର ସେତିକି ପକାଇଦେବେ ବସ୍। ତାପରେ ଆପଣଙ୍କୁ ଏଣ୍ଟ୍ରି କରିଦେବେ ୟା ଭିତରେ। ମୁଁ ଏବେ ୟା ଭିତରେ ଆସିକି ପହଞ୍ଚି ଯାଇଛି। ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। କ୍ୟାମ୍ପସ୍, ଖାଲି ଆକ୍ୱାରିୟମ୍, ଶାଗୁଣା।
Tail feathers, weighing between 5.5 and 6.3 kg.
ପ୍ରକୃତିର ଅନୁପମ ସୃଷ୍ଟି। ତିମି। ଏଇଟା ହୁଏଲର ମୁଣ୍ଡଟା, ପୁରା ମୁଣ୍ଡ ହାଡ଼ଟା ଏଇଟା ଟୋଟାଲ। ଏଠି ଲାଗୁଛି ଗ୍ଲାସ୍ ରହିଲା ଭଳିଆ, କିନ୍ତୁ ଏଠି ଗ୍ଲାସ୍ ନାହିଁ। ଦୟାକରି ହାତ ଲଗାନ୍ତୁ ନାହିଁ। ଝିଙ୍କ। ଆଉ ଇଏ ହେଉଛି ଆମ ବଣର ଗଧିଆ। ହା ହା ହା। ଏ ହେଉଛି ହେଟା ବାଘ। ବାଘ, ଇଏ ହେଉଛି ହେଟା ବାଘ। ତାପରେ ଏପଟେ ଅଛି କୁମ୍ଭୀର। କ'ଣ ଗୋ ମୁହାଁ କୁମ୍ଭୀର। ଯଦି ୟା ବିଷୟରେ ଆପଣମାନେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ, because ମୁଁ ଜାଣିନି ଯେ ୟାକୁ କ'ଣ ପାଇଁ କୁହାଯାଏ ଗୋମୁହାଁ କୁମ୍ଭୀର। ବିଲେଇ ଅଛି, ବଣ ବିଲେଇ, ଇଣ୍ଡିଆନ୍ ସ୍ମଲ୍ କ୍ୟାଟ୍ସ। ଗୟଳର ମୁଣ୍ଡ ଭୟଙ୍କର ଦେଖାଯାଉଛି। ଇଏ ତ ଗାଁ ଫାଁ ରୋଡ଼ ଫୋଡ଼ ସବୁଠି ଦେଖାଯାଏ। ଆଉ ଗୋଧି। ଏଠି ଗୋଟେ ଅଛି, ଏଟା କ'ଣ? ବାମନ ଚୁଚୁନ୍ଦ୍ରା। ଆଚ୍ଛା, ଏଟା କେମିକାଲ ଭିତରେ ରଖାହେଇଛି ୟାକୁ, ପୁରା ଓରିଜିନାଲ। ଏପଟେ ଅଛି ବଟରଫ୍ଲାଏ କଲେକ୍ସନ୍, ବହୁତ ପ୍ରକାରର ପ୍ରଜାପତି ଏଠି ସବୁ ଅଛନ୍ତି। ହ୍ୟୁମାନ ସ୍କେଲିଟନ୍। ଏଇଟା କ'ଣ ସତରେ ମଣିଷ ମୁଣ୍ଡ ଥୁଆ ହେଇଛି କେଜାଣି? ଏଇ ଜିନିଷଟା ଭଲ ଲାଗେ। ଇଏ ହେଉଛି ଯେଉଁ ଗଛରୁ ଡେଇଁକି ଉଡ଼େଇଛି କ'ଣ। ଏଠି ଉପରେ ଅଛି ମାଙ୍କଡ଼ର ସ୍କେଲିଟନ୍। ଏଇଟା ରିଏଲ୍ ସ୍କେଲିଟନ୍ ରଖାହେଇଛି, ଏଗୁଡ଼ା କିଛି ଡୁପ୍ଲିକେଟ୍ ନୁହଁ, ଏଇଟା ସବୁ ହେଉଛି ରିଏଲ୍।
ଡକ୍ର ସ୍କେଲେଟନ୍। ଫକ୍ସ, କୋକିଶିଆଳି, ଏଇଟା ତାର କଲେକ୍ସନ୍। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ସାପର ସ୍କେଲେଟନ୍ ଏଇଟା ଟୋଟାଲ୍ ରଖାହେଇଛି। ଏଇଟା ହେଉଛି ରିଭର ଟର୍ଟଲ୍, ସାର୍କ ସ୍କେଲେଟନ୍। ଝିଟିକା ପିଟିକା ଆ ଭିତରେ ସବୁ ଅଛି, ସବୁ। ଏଇଟା ମସ୍ତ ଲାଗୁଛି ନା, ଶୋଇଛି। ସ୍କଲ୍ ଅଫ୍ ମ୍ୟାମେଲ୍ସ। ଏଇଟା ହେଉଛି ଲାୟନର, ଆଉ ଏଇଟା ଟାଇଗରର, ହାଇନାର, ବିୟର, ଭାଲୁର ଏଇଟା। What is this? Dolphin. ଯେମିତି ଲେଖା ହେଇଛି ଦେଖିପାରୁଥିବେ ଆପଣ, ଡଲଫିନ୍ ସ୍କଲ୍ ଏଇଟା। ଡଲଫିନ୍ ଯେଉଁ ମୁହଁଟା, ଏଇଟା ଟୋଟାଲ୍ ତା ମୁଣ୍ଡଟା ଏଗୁଡ଼ା। ଏଟା ମହୁମାଛି ବସା, ପୁରା ରିଏଲ୍, ପୁରା ରିଏଲ୍, ପୁରା ରଖାହେଇଛି। ଏଇଟା ତାର ଆଉ ଗୋଟେ ଅଧା ଭାଗଟା, ମସ୍ତ ଦେଖାଯାଉଛି। ଏଇ ଜାଗାଟା ଆମେ ଟୋଟାଲ୍ କଭର୍ କରିଦେଲୁ ଏଗୁଡ଼ା ସବୁ। ଏବେ ଗୋଟେ ବଢ଼ିଆ ଜାଗା ଭିତରେ ପଶିବାକୁ ଯାଉଛୁ। ସେଇଟା ହେଉଛି ଜୈବ ବିବିଧତା ପ୍ରଦର୍ଶନ କକ୍ଷ। ମୋ ବ୍ୟାକ୍ ସାଇଡ଼୍ରେ ଅଛି। ୟା ଭିତରେ ପଶିବୁ, ଦେନ୍ ସେପଟେ ଏକ୍ଜିଟ୍ ହବୁ। ୟା ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି। ପୁରା ଜଙ୍ଗଲ ଭାଇ, ବାଘ ବୋବଉଛି। ତା ଭିତରେ ସେଠି ମୟୂର, ହରିଣ, ହେଇ ଶଳା ସାପ। ତା ଭିତରେ ଛିଡ଼ା ହେଲେ ଗୋଟେ ଜଙ୍ଗଲ ଭିତରେ ଛିଡ଼ା ହେଲା ଭଳିଆ ଲାଗୁଛି। ସେଇଟା ବାଘର ଫଟୋଟା। କିନ୍ତୁ ଭୋକି କୁକୁର ଭୋକୁଛି, ହାତୀ ବୋବେଇଲାଣି ରେ ଭାଇ। ଏ ଭିତରେ ହାତୀ।
आवाज आ रहा है कुछ।
ପୁରା ଏଇ ଭିତରଟା ପୁରା ଗୋଟେ ରିଏଲ୍, ପୁରା ରିଏଲ୍ ନେଚରକୁ ନେଇକି ତିଆରି ହେଇଛି। ବଢ଼ିଆ ବଢ଼ିଆ ଡିସପ୍ଲେ ଲଗେଇଛନ୍ତି ପୁରା। ଶିମିଳିପାଳର କେତେକ ସାଧାରଣ ଜୀବଜନ୍ତୁ, ଶାଳ ଜଙ୍ଗଲ। ଆଉ ଭିତରେ ପିନ୍ ଡ୍ରପ୍ ସାଇଲେଣ୍ଟ ଅଛି। ୱାଓ, ଏଇଠି ଗୋଟେ ବଢ଼ିଆ ଆର୍ଟ କରାହେଇଛି। ପାଣି ଭିତରର ଦୃଶ୍ୟ। ମହାନଦୀ। ୟା ଭିତରେ ବି ବଢ଼ିଆ ସେ ତିଆରି ହେଇଛି। ଏ ଆଦିବାସୀ ମେଳା ଆମେ ଯେତେବେଳେ ଯାଉ, ଏଇଭଳିଆ କିଛି ଦେଖିବାକୁ ପାଉ। ବଟ୍ ଏଠି ମ୍ୟୁଜିୟମ୍ ଭିତରେ ବି କରାହେଇଛି। ଗାଁ, ନଦୀ, ଇଲେକ୍ଟ୍ରିକ୍ ଲାଇନ୍, ତାର ଫାର ସବୁ ଟୋଟାଲ୍ ଛୋଟ ଛୋଟ କରିକି ଦେଖାହେଇଛି। ତ ଏଇଠି ଏଗୁଡ଼ା ଯେଉଁ ସବୁ ଲାଗିଛି, ୟା ଭିତରେ ଲାଇଟ୍ ସବୁ ଲାଗିଛି ଗୋଟେ ଗୋଟେ। ଏଇଠି ବଟନ୍ ଦିଆହେଇଛି। ଏଇ ବଟନ୍କୁ ଆପଣ ପ୍ରେସ୍ କରିବେ ଆଉ ସେପଟେ ସେଇଟା ଲାଇଟ୍ ଜଳିକି ଦେଖାଯିବ ସେଠି। ଏଠି ବି ଗୋଟେ ମସ୍ତ ଆର୍ଟ ଗୋଟେ ଏଇଠି। ପୁରା ରିଏଲ୍ ଭଳିଆ ଲାଗୁଛି। କାଚ ଭିତରେ ଅଛି, ବଟ୍ ପୁରା ରିଏଲ୍। ଇଏ ବି ସେମିତି ପୁରା ରିଏଲ୍। ସେ ଯେଉଁ କୁମ୍ଭୀରଟା ସେଇଠି ଶୋଇଛି, ଲାଗୁଛି ଯେମିତି ସତରେ ଶୋଇଛି।
ପୃଥିବୀର ହେନ୍ତାଳ ବଣ, ସୁନ୍ଦରବନ, ଭିତରକନିକା, ଆଣ୍ଡାମାନସ, ପିଚାବରମ, ଗୋଆ। ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାହେଇଛି। କଇଁଛ କେମିତି ଆକ୍ଚୁଆଲି ଅଣ୍ଡା ଦିଏ, ଆଉ ତାର ଗୋଟେ ପୁରା ବିଲକୁଲ ଓରିଜିନାଲ ଗୋଟେ ଏଇଠି ବାଲି ଫାଲି ଭିତରେ ରଖିକି ପୁରା ସେମାନେ ଦେଖେଇଛନ୍ତି। ବଢ଼ିଆ ସେ ଦେଖନ୍ତୁ। ଏଇଠି ଗୋଟେ ଭଲ ଜିନିଷ ଅଛି, ଇରାୱାଡ଼ି ଡଲଫିନ୍। ଅଲଗା ଅଲଗା ପ୍ରକାର ସଜେଇଛନ୍ତି ୟା ଭିତରେ, କାଚ ଦେଇକି ପୁରା ଭିତରେ ଏମିତି ଏମ୍ବିଏନ୍ସ ଲାଇଟ୍ ଦେଇଛନ୍ତି, ଏଇଟା ଲାଗୁଛି ଯେମିତି ପୁରା ରିଏଲ୍। ମହାସାଗରୀୟ ପୃଥିବୀ। ଏଇଠି ଯେମିତି ଗୋଟେ ଦେଖିବ, ବଢ଼ିଆ ଜିନିଷଟା ଏଇଟା ଦେଖାହେଇଛି। ଲାଭା, ମାଟି ତଳେ ଯେଉଁ ଲାଭା ଥାଏ ସେଇଟା କେମିତି ଥାଏ ପୁରା ସେଇଟା ଦେଖାହେଇଛି। ଏଇଟା ସବୁ ହେଉଛି ଜ୍ୱାଲାମୁଖୀ। ଜୋଗ୍ରାଫିରେ ପଢ଼ା ହେଇଥିଲା ଆମର, ଆପଣମାନେ ପଢ଼ିଥିବେ ଜୋଗ୍ରାଫି କ୍ଲାସ୍ରେ, ଭୂଗୋଳ କ୍ଲାସ୍ରେ। ଚାଲନ୍ତୁ ଆର ପଟକୁ ଯିବା। ପୁରା ନ୍ୟାଚୁରାଲି ପୁରା ସଜା ହେଇଛି ୟା ଭିତରେ। ହଁ, ମାଟିରେ ଚାଲିଲା ଭଳିଆ ଏଇନା ଲାଗିବ ପୁରା ନ୍ୟାଚୁରାଲି। ସିନେରୀ ଅଲଗା ଅଲଗା ପ୍ରକାର ସବୁ ସିନେରୀ କରୁଛନ୍ତି ୟା ଭିତରେ। ସିକିମ। ଆଉ ଏଠି ଏଇଟା ଅଛି ଉତ୍ତର ପୂର୍ବ ଭାରତୀୟ ପକ୍ଷୀ। ତା ପାଖରେ ଏଇ ୟା ଭିତରେ ମାଙ୍କଡ଼ କାହିଁ? ମାଙ୍କଡ଼ ପଟରେ ଅଛି, ରଖିନାହାନ୍ତି। ହରିଣର ପ୍ରତିମୂର୍ତ୍ତି। ନର୍ଥ ଇଷ୍ଟର୍ଣ୍ଣ ରେନ୍ ଫରେଷ୍ଟ। ସବୁ ପ୍ରକାରର ଫୁଲ ଏଠି ଅଛି, ସବୁ ପ୍ରକାରର ଫୁଲ। ଏଇଟା ହେଉଛି ଗଣ୍ଡାର ମୁଣ୍ଡ। ଲୋକଟାକ ହ୍ରଦ। ଭାଲୁ ଛୁଆ। ମିଜୋରାମର ମନୋରମ ଦୃଶ୍ୟ। କ୍ୟୁଟ୍ ସାପାରା ଭିତରେ ଅଛି, କ୍ୟୁଟ୍ ସାପାରା। ଏଠି ଗୁମ୍ଫା ଭଳିଆ ହେଇଛି। ୱାଓ, କ'ଣ ଦେଖାଯାଉ, କେତେ ପ୍ରକାର ସାପ ସବୁ ଅଛନ୍ତି। ରିଏଲରେ ବି ରଖା ହେଇଛି ବାହାରେ, କେମିକାଲ ଭିତରେ ବାହାରେ ରିଏଲରେ ରଖା ହେଇଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଆମକୁ ଦେଖିକି ଲାଗିଲା ଯେ ଓରିଜିନାଲ ସାପ, ବିଲକୁଲ ମାନେ ଟୋଟାଲ ଓରିଜିନାଲ ଭଳିଆ ହିଁ ଦେଖାଯାଉଛି, ତାକୁ ରଖା ହେଇଛି ସେଇଭଳିଆ। ଲାଇଟ୍ ରିଫ୍ଲେକ୍ଟ ହେଉଛି ପଛପଟୁ, ମାନେ ପୁରା ଓରିଜିନାଲ ଭଳିଆ ଦେଖାଯାଉଛି। ଡଲଫିନ୍ ଠିକ୍। କୁକୁଡ଼ା। ଏଇଟା ହେଉଛି ଗଞ୍ଜା, ସାରସ ପକ୍ଷୀ। ୟା ଭିତରେ ସାଙ୍ଗମାନେ ସବୁ ସାର୍କ ଆଉ ମାଛର କଲେକ୍ସନ୍ ସବୁ ୟା ଭିତରେ ଅଛି। ଇଏ ହେଉଛି dog shark, Indian dog shark. ତା ତଳେ ଯେମିତି ଆପଣମାନେ ଦେଖୁଥିବେ, ସବୁ ଏଇଠି ଅଛି ସବୁ। ଇଲେକ୍ଟ୍ରିକରେ ଇଏ ବି କରେଣ୍ଟ ମାରେ। ଏଇଟା ମୋତେ ଭଲ ଲାଗେ, ଏ ଯେଉଁ ହ୍ୟାମରହେଡ୍ ସାର୍କ ଯେଉଁଟା, ଏଇଟା ଭଲ ଲାଗେ, ଦେଖିବାକୁ ଭଲ ଲାଗେ। ଇଲ୍। ୟାର ଏଇଟା ଯାହା ବି ଏଇଟା ପାଟିଟା କରତ ଭଳିଆ ହେଇଛି। ଷ୍ଟାର ଫିସ୍ କାଚ ଭିତରେ ବଢ଼ିଆ ସେ ରଖିଛନ୍ତି ସାଙ୍ଗମାନେ। ଏଇଠି ବଡ଼ ତିମି କଙ୍କାଳ, ଏଇଠି ଗୋଟେ ବଡ଼ ଅଛି, ୟା ଭିତରେ ଡିସପ୍ଲେରେ ରଖା ହେଇଛି, ବଢ଼ିଆ ସେ ରଖାହେଇଛି। କେତେ ବଡ଼ଟା, ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି ପୁରା, କେତେ ବଡ଼ଟା, ପୁରା ଓରିଜିନାଲଟା। ଏଇଟା କେଉଁଠୁ ଆସିଛି, କେମିତି ଆଣିଛନ୍ତି, କ'ଣ, ଏପଟେ ସବୁ ତାର ହିଷ୍ଟ୍ରି ସବୁ ଲେଖା ହେଇଛି। ପୁରା ବଡ଼ଟା। ଇଏ ହେଉଛି ସେଇ ମୃତ ତିମିର ଓରିଜିନାଲ ଫଟୋ, ଯେଉଁଟାକି ସେମାନେ ପାଇଥିଲେ ବେଳାଭୂମିରୁ। ତାର ଟୋଟାଲ ପ୍ରୋସେସଟା ସେପଟେ ଆର ପଟେ ଦେଖାଯାଇଛି। ଏଇଠି ଟୋଟାଲ ପ୍ରୋସେସଟା ଅଛି, ତାକୁ କେମିତି ପାଇଥିଲେ, କେମିତି ସବୁ ଆଣିଥିଲେ, କେମିତି କାଟାକାଟି କରିକି ତାକୁ ପୁରା ପ୍ରୋସେସ୍। ବହୁତ ପୁରୁଣା ଫଟୋ ଏଇଟା, ତାକୁ ଏମିତି ପାଇଥିଲେ ଆକ୍ଚୁଆଲି। ଏଭଳିଆ ତାକୁ ସଜା ହେଇଥିଲା, ଦେନ୍ ତାକୁ ଫାଇନାଲି ଡିସପ୍ଲେରେ ସଜା ହେଇଥିଲା। Wow. ଏଇଠି ସବୁ ଓରିଜିନାଲ ଜିନିଷ ଅଛି। ଏଇଟା କେମିକାଲ ଭିତରେ ରଖାହେଇଛି, ଏଇଟା ସବୁ ଓରିଜିନାଲ ସବୁ। ହ୍ୟାମର ହେଡ୍ ସାର୍କ। ଇଏ ସବୁ ଓରିଜିନାଲ। କେମିକାଲଟା ତାକୁ ଦେଇକି ରଖାହେଇଛି ଆଜି ପର୍ଯ୍ୟନ୍ତ, ଯାହା ହଉ ଫ୍ରେଶ୍ ହେଇକି ଅଛି। ତ ସାଙ୍ଗମାନେ, ସେଠି ଗୋଟେ ତିମି ଦେଖିଥିଲେ, ଆଉ ଏଠି ମୋ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ତିମି। ୟାର ବି ହିଷ୍ଟ୍ରି ଆସନ୍ତୁ ଦେଖିବା। ପୁରା ବଡ଼। ଇଏ ହେଉଛି ତାର ଟୋଟାଲ ପ୍ରୋସେସ୍ର ପିକ୍ଚର, କେଉଁଠୁ ପାଇଥିଲେ, କେମିତି ପାଇଥିଲେ। ମାନେ ହାଡ଼ ଗୁଡ଼ାକୁ ଏମିତି ଆକ୍ଚୁଆଲି ପକେଇକି ତାକୁ ଲାଷ୍ଟରେ ଡିସପ୍ଲେ ଭିତରେ ଏମିତି ସଜା ହେଉଛି। ତ ଏଠି ସବୁ ପଥର ଥୁଆ ହେଇଛି, ଆଇରନ୍। ଜେବ୍ରା। ଟୋଟାଲ ଗଣ୍ଡାର ସ୍କେଲିଟନ୍ ୟା ଭିତରେ ରଖାହେଇଛି। ୟା ଭିତରେ ସବୁ ପୁରା ଅଣ୍ଡା ଥୁଆ ହେଇଛି। ଏଇଟା ହେଉଛି କୁମ୍ଭୀର ଅଣ୍ଡା। ବଟରଫ୍ଲାଇସ୍ କେତେ ବଡ଼ଟା ହେଇଛି।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସାପମାନଙ୍କ ପାଖରେ। ଏଇଟା ସବୁ କେମିକାଲ ଭିତରେ ଓରିଜିନାଲ ସାପ ସବୁ ରଖାହେଇଛି। ଚନ୍ଦନ ବୋଡ଼ା, ଚିତି ସାପ। ଏଇଟା ହେଉଛି ଚିତି ସାପ, ଏଇଟା ହେଉଛି ଚନ୍ଦନ ବୋଡ଼ା, ରଣା, ଢମଣା, ମାଟି ବିରାଡ଼ି। ମାଟି ବିରାଡ଼ି ବି ଗୋଟେ ସାପ ଅଛି। କୁକୁର ମୁହାଁ ପାଣି ସାପ। ଆ ମୁହଁଟା କ'ଣ କୁକୁର ଭଳିଆ ନା କ'ଣ? ଇଏ ହେଉଛି ମାଟି ବିରାଡ଼ି ସାପ। କେତେ ପ୍ରକାର ସାପ ସବୁ ଅଛନ୍ତି। ବିରାଡ଼ି ସାପ, ସବୁଜ ଧଣ୍ଡ, ଢମଣା। ଏପଟ ସାଇଡ଼ରେ ବି ସାପ, ଅଜଗର। ଏଇଟା ଅଜଗର। ସାଙ୍ଗମାନେ, ଫାର୍ଷ୍ଟ କଥା, ଏଇଟା ସବୁ ହେଉଛି ଓରିଜିନାଲ, ମାନେ ମଲା ତାଙ୍କ ଡେଡ଼୍ ବଡ଼ି, ସାପର ଡେଡ଼୍ ବଡ଼ି ଗୁଡ଼ାକୁ କେମିକାଲ ଭିତରେ ଆଣିକି ରଖାହେଇଛି। ର୍ୟାଟ୍ ସ୍ନେକ୍, ଏଇ ଢମଣା। ଆଉ ଆମେ ଯେଉଁଠୁ ଯାଇଥିଲୁ ସେଇଠି ଆସିକି ପୁଣି ପହଞ୍ଚିଗଲୁ। ସେପଟଟା ଏଣ୍ଟ୍ରାନ୍ସ ଥିଲା। ଆଉ ଏଣ୍ଟ୍ରାନ୍ସରେ ଗୋଟେ ଭଲ ଜିନିଷଟେ ଏଇଠି ଥୁଆ ହେଇଥିଲା, ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ହାତୀର କଙ୍କାଳ। ବଢ଼ିଆ ହେଇଛି। ତ ସାଙ୍ଗମାନେ, ମ୍ୟୁଜିୟମ୍ ଟୋଟାଲ୍ ବୁଲା ସରିଯାଇଛି। ୟା ଭିତରେ ଗୋଟେ ଅଡ଼ିଟୋରିୟମ୍ ଅଛି ମୋ ବ୍ୟାକ୍ ସାଇଡ଼୍ରେ ଏଇଟା, ସେଇଟା ବର୍ତ୍ତମାନ କାମ ଚାଲିଛି, ତା କାମ ସରିନି। ଆମେ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲୁ ସେଇଟା ଥିଲା, ବଟ୍ ୟା ଭିତରେ ଯିବୁ ଯିବୁ ବୋଲି ଏପର୍ଯ୍ୟନ୍ତ ଆମେ ଭିତରକୁ ଯାଇପାରୁନୁ। ଏବେ ତ କାମ ଚାଲିଛି ଫିଲହାଲ, କେତେବେଳେ ସରିବ ଜଣା ନାହିଁ। ଫାଇନାଲି ସାଙ୍ଗମାନେ, ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।